ନମସ୍କାର, ମୁଁ ନିରୁପମା କର ଆପଣମାନଙ୍କୁ କବିତାଟିଏ ଭେଟି ଦେବି। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ। କବିତାର ଶୀର୍ଷକ ଅନାଗତ ଚଢ଼େଇ। ଅନାଗତ ଚଢ଼େଇଟେ ଛାଡ଼ିଦେଲା ଡେଣା ଯେ ମାଟି ଉପରେ ବିଞ୍ଚି ହୋଇଗଲା ଅନୁରାଗର ଅବିର ମୁଠେ। ଅନାଗତ ଚଢ଼େଇଟେ ଛାଡ଼ିଦେଲା ଡେଣା ଯେ ମାଟି ଉପରେ ବିଞ୍ଚି ହୋଇଗଲା ଅନୁରାଗର ଅବିର ମୁଠେ। ସ୍ୱପ୍ନାଭିସାରରେ ମାତିଗଲେ ବର୍ଷା ବସନ୍ତ ବୈଶାଖ ମତାନ୍ତର ମନାନ୍ତର ଭୁଲି। ସ୍ୱପ୍ନାଭିସାରରେ ମାତିଗଲେ ବର୍ଷା ବସନ୍ତ ବୈଶାଖ ମତାନ୍ତର ମନାନ୍ତର ଭୁଲି। କୁହ ଦେଖି, ତୁମେ କ'ଣ ଏମିତି ମହାର୍ଘ ମୁହୂର୍ତ୍ତକୁ ଏଡ଼େଇ ଯିବାକୁ ସତରେ ଚାହଁ? ଏବେ ହସଫୁଲର ପ୍ରାଣପ୍ରାଚୁର୍ଯ୍ୟରେ ଆକାଶରେ ବିଛେଇ ହୋଇଗଲେ ଆକାଶେ ତାରା। ଏବେ ହସଫୁଲର ପ୍ରାଣପ୍ରାଚୁର୍ଯ୍ୟରେ ଆକାଶରେ ବିଛେଇ ହୋଇଗଲେ ଆକାଶେ ତାରା। ଦ୍ୱିତୀୟା ଜହ୍ନଟା ଏସବୁ ଦେଖୁଥିଲା ନିକଟରୁ, ଖୁବ୍ ନିକଟରୁ। ଭାବୁଥିଲା, ସତେ ତ ପ୍ରେମ କେଡ଼େ ମହାନ, କେଡ଼େ ସୁଦୂର ପ୍ରସାରୀ ସଂଜ୍ଞା ତାର, ଯାହା ପାଇଁ ଧୂସର ମାଟି ଶ୍ୟାମଳୀ ମାୟାରେ ଆଚ୍ଛନ୍ନ, ଆଶାର ଆଲୋକ ସଞ୍ଚାର କରେ ମନ୍ଦ ସମୀରଣ, ସୃଷ୍ଟି ସର୍ଜନଶୀଳ ଫୁଲର ଆକର୍ଷଣରେ ପ୍ରଜାପତି ହୁଏ ପାଗଳ। ଭାବୁଥିଲା, ସତେ ତ ପ୍ରେମ କେଡ଼େ ମହାନ, କେଡ଼େ ସୁଦୂର ପ୍ରସାରୀ ସଂଜ୍ଞା ତାର, ଯାହା ପାଇଁ ଧୂସର ମାଟି ଶ୍ୟାମଳୀ ମାୟାରେ ଆଚ୍ଛନ୍ନ, ଆଶାର ଆଲୋକ ସଞ୍ଚାର କରେ ମନ୍ଦ ସମୀରଣ, ସୃଷ୍ଟି ସର୍ଜନଶୀଳ ଫୁଲର ଆକର୍ଷଣରେ ପ୍ରଜାପତି ହୁଏ ପାଗଳ। ଭ୍ରମର ଭ୍ରମରେ ପଡ଼େ, ଶୂନ୍ୟତା ଭିତରେ ପ୍ରକଟ ହୁଏ ପୂର୍ଣ୍ଣତାର ମହାଭାବ। ବିଶ୍ୱାସର ବଟବୃକ୍ଷକୁ ଆବୋରି ବସେ ଅନନ୍ତ ଆତ୍ମୀୟପଣ ଅସୀମ ଆନନ୍ଦରେ। ଶୂନ୍ୟତା ଭିତରେ ପ୍ରକଟ ହୁଏ ପୂର୍ଣ୍ଣତାର ମହାଭାବ। ବିଶ୍ୱାସର ବଟବୃକ୍ଷକୁ ଆବୋରି ବସେ ଅନନ୍ତ ଆତ୍ମୀୟପଣ ଅସୀମ ଆନନ୍ଦରେ। ଉଛୁଳି ପଡ଼ନ୍ତି ମୁହୂର୍ତ୍ତ ମନେ, ଯେଉଁଥିପାଇଁ ନିଃସର୍ତ୍ତରେ ଜୀଇଁ ହୁଏ ସୁନ୍ଦର ଜୀବନଟିଏ, ଯେଉଁଥିପାଇଁ ନିଃସର୍ତ୍ତରେ ଜୀଇଁ ହୁଏ ସୁନ୍ଦର ଜୀବନଟିଏ। ଏସବୁ କ'ଣ ପ୍ରେମ ବିନା ସମ୍ଭବ? ଧନ୍ୟବାଦ। ଜୟ ଜଗନ୍ନାଥ।